ଗୁଡ୍ ଇଭିନିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର। ଆଜି ବନେଇବା ସମର ସ୍ପେଶାଲ ଗୋଟେ ହେଲ୍ଦି ଡ୍ରିଙ୍କ, ଯେଉଁଟାକି ଉପାସ ବ୍ରତରେ ଆମେମାନେ ପିଇପାରିବା। ଆମେମାନେ ଖାଲି କାହିଁକି, ଆପଣ ଚାହିଁଲେ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ବ୍ରେକଫାଷ୍ଟରେ ଗୋଟେ ଗ୍ଲାସ୍ ନେଇପାରିବେ। ତ ଏଠି ମୁଁ ସବୁ ଫ୍ରୁଟ୍ସକୁ ଭଲ ଭାବେ ଧୋଇ ଦେଇଛି ଆଉ ତାକୁ କାଟି ନେଉଛି। ଆପଣଙ୍କୁ ଯେଉଁ ସାଇଜ୍ ଦରକାର, ବଡ଼ ଛୋଟ ଯେମିତି ସାଇଜ୍ ଦରକାର ପସନ୍ଦ, ସେଇ ଅନୁସାରେ ଧୋଇକି ସବୁ ଫ୍ରୁଟ୍ସକୁ କାଟି ନେବେ। ଦେଖନ୍ତୁ, ଆମ୍ବ, ଅଙ୍ଗୁର, କଦଳୀ, ସେଓ, ଲିଚି ଆଉ ଡାଳିମ୍ବ ନେଇଛି। ଏଠି ମୁଁ ନେଇଛି ନଡ଼ିଆ କୋରା। ମିଶ୍ରିକୁ ଆଗରୁ ଭିଜେଇ ରଖିଦେଇଥିଲି, ମିଶ୍ରି ପାଣି ନେଇଛି। ଶାଗୁକୁ 2 ଘଣ୍ଟା ଆଗରୁ ଭିଜେଇ ରଖିଦେଇଥିଲି, ବଢ଼ିଆ ଭାବେ ଫୁଲି ଯାଇଛି। ଏବେ ନେବା ଗୋଟେ ବଡ଼ ବାଉଲ୍, ସେଥିରେ ଦେବା ଗୋଟେ କପ୍ ଫ୍ରେଶ୍ ଦହି। ଖଟା ଦହି ନେବେନି, ପୁରା ଫ୍ରେଶ୍ ଦହି ନେବେ। ଭଲ ଭାବେ ତାକୁ ଫେଣ୍ଟି ଦେବେ। ଦେଖନ୍ତୁ କେତେ ସ୍ମୁଥ୍ ଦେଖାହେଉଛି। ଯେଉଁ କପ୍ରେ ଆମେ ଦହି ନେଇଥିଲେ, ସେଇ କପ୍ରେ ଆଉ ଟିକେ ପାଣି ଦେଇକି ଭଲ ଭାବେ ଆଉ ଟିକେ ମିଶାଇ ନେବା। ଏବେ ସେଥିରେ ଦେଇଦେବା ଶାଗୁ। ଏଠି ଏମିତି କିଛି କ୍ୱାଣ୍ଟିଟି ନାହିଁ, ଆପଣଙ୍କୁ ଯାହା ପସନ୍ଦ, ଯେଉଁଟା ବେଶୀ କମ୍ ସବୁ କରିପାରିବେ। ଏବେ ଦେଇଦେବା ଆମର ସବୁ କଟା ଫ୍ରୁଟ୍ସ। ଯେକୌଣସି ଫ୍ରୁଟ୍ସ ଆପଣଙ୍କୁ ପସନ୍ଦ ସବୁ ନେଇପାରିବେ। ଡାଳିମ୍ବ ଦେଇଦେବା, ଟିକେ ରଖିଦେବା ପରେ ସଜେଇବା ପାଇଁ। ଏବେ ଦେଇଦେବା ନଡ଼ିଆ କୋରା। ମୋତେ ବହୁତ ପସନ୍ଦ ନଡ଼ିଆ କୋରା ଦହିରେ, ସେଥିପାଇଁ ମୁଁ ବଡ଼ ଚାମଚରେ ପୁରା ଭରିକି ନେଉଛି। ଏବେ ଭଲ ଭାବେ ତାକୁ ଚାମଚ ଦ୍ୱାରା ମିଶାଇ ନେବା। ମିଶାଇଲା ପରେ ଏବେ ତାକୁ ହାତରେ ଚକଟି ନେବା। ଫ୍ରୁଟ୍ସକୁ ଚକଟିବେନି, ଶାଗୁକୁ ଏମିତି ଚକଟି ନେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଦେଇଦେବା ସେଥିରେ ମିଶ୍ରି ପାଣି। ମିଶ୍ରି ପାଣିକୁ ଅଳ୍ପ ଅଳ୍ପ କରିକି ଗୋଳେଇବେ, ଏକା ସାଙ୍ଗେ ଦେବେନି, କାହିଁକି ନା ପତଳା କି ବହଳିଆ ହେବ ଜାଣିପାରିବେନି। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପାଣି ଢାଳିକି ତାକୁ ଭଲ ଭାବେ ମିଶାଇ ନେବା। ରେଡ଼ି ହେଇଗଲା। ଏବେ ଦେଇଦେବା ଗୋଟେ ଚାମଚ ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ର ବିଲକୁଲ ବି ସ୍କିପ୍ କରିବେନି, ବହୁତ ଟେଷ୍ଟ ଲାଗିବ, ନିଶ୍ଚିନ୍ତ ଦେବେ। ଭଲ ଭାବେ ଆଉଥରେ ଗୋଳେଇ ନେବା। ରେଡ଼ି ହେଇଗଲା ଆମର ହେଲ୍ଦି ଡ୍ରିଙ୍କସ୍, ଯେଉଁଟାକି ଆମର ସାଗୁ ପଣା। ଏବେ ଟିକେ ସଜେଇ ଦେବା ଡାଳିମ୍ବ ଆଉ ଆମ୍ବରେ। ଦେଖିଲେ ତ କେତେ ଜଲ୍ଦି ରେଡ଼ି ହେଇଗଲା ଆମର ଗୋଟେ ହେଲ୍ଦି ଡ୍ରିଙ୍କ। ଏବେ ସର୍ଭ କରିଦେବା। କେତେ ସୁନ୍ଦର ଦେଖାହେଉଛି ଗ୍ଲାସ୍ରେ। ଏବେ ତା ଉପରେ ଟିକେ ସଜେଇ ଦେବା ଆମର କଟା ଆମ୍ବ ଆଉ କଟା ଡାଳିମ୍ବ ଦେଇକି। ମୁଁ କହିଥିଲି ନା, ଗ୍ଲାସ୍ କେତେ ସୁନ୍ଦର ଦେଖାହେଉଛି। ଛୁଆମାନେ କ'ଣ, ବଡ଼ମାନେ କ'ଣ, ଗ୍ଲାସ୍କୁ ଦେଖି କେହି ବି ରହିପାରିବେନି। ତ ରହୁଛି, ଭିଡ଼ିଓ ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।